Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର ତୁମର ଇଂଲିଶର, ଓକେ, ଇଂଲିଶ ପାଇଁ ଆମେ କିଛି ରିପୋର୍ଟ ରାଇଟିଂ ଦେଖିବା, ରାଇଟ୍? ତୁମର 5 ମାର୍କର ପିଲାମାନେ ରିପୋର୍ଟ ରାଇଟିଂ ଗୋଟେ ପଡ଼ିବ ନା କି? ଦୁଇଟି ଥିବ ଅର୍ରେ ଯେକୌଣସି ଗୋଟେ କରିବ, 5 ମାର୍କ ପାଇବ, ରାଇଟ୍? ତ ଏତିକି ପଢ଼, 5ରୁ 5 ରଖିପାରିବ, ରାଇଟ୍? ମୁଁ ଯାହା ବି ଦେବି ତୁମକୁ ଏବେ ରିପୋର୍ଟ ଗୁଡ଼ିକ, ଯଦି ତୁମେ ଭଲ ଭାବରେ ପଢ଼ୁଛ, ତାହେଲେ ତୁମେ 5ରୁ 5 ରଖିପାରିବ, ରାଇଟ୍? ଆଉ ଏଠା ଏହା ମଧ୍ୟ ତୁମେ ରିପୋର୍ଟ ଲେଖିବା ବହୁତ ସହଜ, ଓକେ? ଭଲ ଭାବରେ ଯଦି ତୁମେ ପ୍ୟାଟର୍ନକୁ ବୁଝିଯାଉଛ, ତାହେଲେ ଇଜିଲି ତୁମେ ଲେଖିପାରିବ, ରାଇଟ୍? ତ +2 ଏକ୍ଜାମ୍ 2025 ପାଇଁ ରହିଛି। ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ, ଆଉ ଗୋଟେ ପିଲାମାନେ ଇନଫର୍ମେସନ୍ ତୁମକୁ ଦେବାର ଥିଲା ଯେ MCQ class, okay, MCQ class ତୁମର ଆଜି ନାଇଟ୍ରେ ହେବ, ଓକେ? ଆଜି ନାଇଟ୍ରେ ହେବ, ରାଇଟ୍? ତ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ରାଇଟ୍? ସେଠି ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଦେଇଦେବି। ଦେଖ, ରିପୋର୍ଟ ରାଇଟିଂ, ଓକେ? ତ format of a newspaper reporter, okay, format of a newspaper report. ଯଦି କିଛି ନ୍ୟୁଜ୍ ପେପର ରିପୋର୍ଟକୁ ନେଇକି ଆସେ, ଓକେ, ନ୍ୟୁଜ୍ ପେପରକୁ ନେଇକି ନ୍ୟୁଜ୍ ପେପରରେ ପବ୍ଲିଶ ହେବ, ତ ରିପୋର୍ଟ ଲେଖ ନାକି? ଏଇଟା ପରେ ଆସିଲେ ତୁମେ କ'ଣ କରିବ ନା ପ୍ରଥମେ ହେଡ଼ଲାଇନ୍ ଦେବ, ରାଇଟ୍? ହେଡ଼ଲାଇନ୍ ଦେବ, ଯାହା ବି କୁହାଯାଇଥିବ ସବଜେକ୍ଟ। ଦେନ୍ ଦେଖ, ଲାଇନ୍ ବାଇ ଲାଇନ୍ ତୁମେ ଭଲ ଭାବରେ ଲେଖିବ, ରାଇଟ୍? ଦେନ୍ ଦେଖ, place and date of reporting. ତ କେଉଁ ପ୍ଲେସ୍ ଆଉ କେଉଁ ଡେଟ୍ରେ ରିପୋର୍ଟ କରାଯାଉଛି, ଓକେ, ତାହାକୁ ଲେଖିବ। ଦେନ୍ ଦେଖ, ଓପେନିଂ ପାରାଗ୍ରାଫ, ହଁ, ଓପେନିଂ ପାରାଗ୍ରାଫ, ରାଇଟ୍? ପାରାଗ୍ରାଫ କରିକି ଭଲ ଭାବରେ ହେଡ଼ଲାଇନ୍ ଗୁଡ଼ିକୁ ଭଲ ଭାବରେ ଲେଖିବ। Account of the event in detail, ଯେଉଁ ଯାହା ବି କୁହାଯାଇଥିବ, ଓକେ, ଯାହା ବିଷୟରେ, ତ ତାକୁ ଭଲ ଭାବରେ କ'ଣ ନା ଡିଟେଲ୍ସରେ ଭଲ ଭାବରେ ଲେଖିବ ନା କି? ଭଲ ଭାବରେ ଏକ୍ସପ୍ଲେନ୍ କରିବ। ଦେନ୍ ଦେଖ, the entire reporting should be free from ambiguity, factual, impartial and informative, right? ଯେଉଁ ରିପୋର୍ଟଟି ଲେଖିଥିବ ବହୁତ ଇନଫର୍ମେଟିଭ୍ ଥିବ, ଓକେ, ହୋଇଥିବା ଦରକାର। ଆଉ ରିପୋର୍ଟ ପିଲାମାନେ ପାଷ୍ଟ ଫର୍ମରେ ଲେଖିବ, ରାଇଟ୍? ପାଷ୍ଟ ସେଣ୍ଟେନ୍ସରେ। 2 ନମ୍ବର ଦେଖ, format of a magazine report. ଯଦି ମାଗାଜିନ୍ ରିପୋର୍ଟ ଆସେ, ତାହେଲେ କେମିତି ଲେଖିବ? ଆଡ୍ରେସ୍ ଦେବ, ଦେନ୍ ହେଡ଼ିଂ ଦେବ ନା କି? ଲାଇନ୍ ବାଇ ଲାଇନ୍ ଭଲ ଭାବରେ ଲେଖିବ, ରାଇଟ୍? ଦେନ୍ ଓପେନିଂ ପାରାଗ୍ରାଫ କରିବ, account of the event in detail, ଯାହା ବି ଦିଆଯାଇଥିବ, ଓକେ, ରିପୋର୍ଟ, ତ ତାକୁ ନେଇକି ଭଲ ଭାବରେ ଗୋଟେ ବ୍ରିଫଲି ଡେସ୍କ୍ରାଇବ୍ କରିବ ଆଉ କନକ୍ଲୁଜନ୍ ଭଲ ଭାବରେ ଲେଖିବ ନା କି? ଏଇଟା ତୁମର କ'ଣ ଥିଲା ନା ମାଗାଜିନ୍ ରିପୋର୍ଟ। ଦେନ୍ ଆମେ ଦେଖିବା ଯାହା ବି ରହିଛି ଇମ୍ପୋର୍ଟାଣ୍ଟ MCQ, ମାନେ ଇମ୍ପୋର୍ଟାଣ୍ଟ ରିପୋର୍ଟ ଗୁଡ଼ିକ, ରାଇଟ୍? ଦେଖ, ପ୍ରଥମ ପ୍ରଶ୍ନ, on behalf of the NSS unit of your college, draft a report in about 200 words on the campaign regarding the awareness of using helmets by commuters on the occasion of Road Safety Week, to be submitted to the principal. Okay, ତ ଏଠି ତୁମର 200 ୱାର୍ଡ଼ ନୁହଁ, ଏଠି ତୁମର 100 ଶବ୍ଦରେ ଆସିବ, ରାଇଟ୍? 100 ୱାର୍ଡ଼ରେ ଲେଖିବ ଆଉ 5 ମାର୍କିଆ ଆସିବ, ବୁଝିଲ? 5 ମାର୍କି 100 ଶବ୍ଦରେ ଲେଖିବ। ତ ଏଠି କୁହାଯାଇଛି ଯେ ରୋଡ଼ ସେଫ୍ଟି ୱିକ୍କୁ ପାଳନ କରିବା ପାଇଁ, ରାଇଟ୍, କିଛି ହେଲମେଟ୍ ପିନ୍ଧିବାକୁ ନେସେସରି କରିବା ପାଇଁ ତୁମ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ତୁମେ କ'ଣ କରିବ? ରିପୋର୍ଟ ଲେଖିବ। ତ ଏଠି ଦେବ, ଡେଟ୍ ଲେଖିବ ନା କି? ପ୍ଲେସ୍ ଲେଖିଦେବ, ଦେନ୍ ଡେଟ୍ ଲେଖିବ। ତାପରେ କ'ଣ କରିବ? ଟୁ the principal, okay, ଗୋଟେ ଲାଇନ୍ରେ ରହିବ, ରାଇଟ୍? ମାର୍ଜିନ୍ ଛାଡ଼ିକି ଭଲ ଭାବରେ ଲେଖିବ। ଦେନ୍ ସାର୍ ଲେଖିକି, ଓକେ, ଏ ଟାଇପ୍ର ଲେଖିବ। ତ ଦେଖିନିଅ ଭଲ ଭାବରେ, ସବୁକୁ ପ୍ରାକ୍ଟିସ୍ କର, ଓକେ? ଦେନ୍ ଆହୁରି ମଧ୍ୟ କିଛି ରହିଛି, ଦେଖିବା। ଲାଷ୍ଟକୁ ମଧ୍ୟ ଲେଖିବ ୟର୍ସ ଫେଥଫୁଲି, ତୁମ ନାମ ଲେଖିବ ନା କି? ଫୁଲ୍ ନେମ୍। ଦେନ୍ ଦେଖ, 2 number, assuming that you are the secretary of a sports club, ନା କି? ତୁମେ ଜଣେ ସେକ୍ରେଟାରୀ ଗୋଟେ ସ୍ପୋର୍ଟସ୍ କ୍ଲବ୍ର, ଓକେ, ଗୋଟେ ସ୍ପୋର୍ଟସ୍ କ୍ଲବ୍ର। Write a report in about 100 words ଆସିବ, okay, 100 words on the activities of the club during the previous year and programs for the coming year, to be read out in the annual meeting of the club, right? ତ ଯଦି କିଛି ସ୍ପୋର୍ଟସ୍ କ୍ଲବ୍କୁ ନେଇକି ଆସେ, ତାହେଲେ ତୁମେ ଏମିତି କରିବ। ଦେଖ, annual report of Netaji Sports Club, right? ପ୍ରଥମେ ହେଡ଼ଲାଇନ୍ ଦେବ, ତାପରେ ତୁମେ ଷ୍ଟାର୍ଟ କରିବ, ରାଇଟ୍? ଦେଖିନିଅ ଭଲ ଭାବରେ। ଦେନ୍ ଆମେ ଦେଖିବା ଆଗକୁ। ଦେନ୍ ଦେଖ, 3 ନମ୍ବର କ'ଣ ଆସିବ? ଆଉ କ'ଣ ଆସିପାରିବ ନା you are a news reporter of an English daily published in your city, okay? ତୁମେ ଯେଉଁ ଇଂଲିଶରେ ଯେଉଁ ନ୍ୟୁଜ୍ ପେପର୍ ଆସେ, ଓକେ, ତାହାର ଗୋଟିଏ ତୁମେ ରିପୋର୍ଟର। ତ ଦେନ୍ ଦେଖ, write a report in about ଏଠି 100 ୱାର୍ଡ଼ ଆସିବ, okay, on the bad potholed roads in your locality. ତୁମ ଲୋକାଲିଟିରେ ଯେଉଁ ବେଡ୍, ଓକେ, ଖରାପ ରାସ୍ତା, ଓକେ, ଖାଲ ଢିପ ରାସ୍ତା, ଓକେ, ତାକୁ ନେଇକି for publication in the newspaper, ତୁମ ନ୍ୟୁଜ୍ ପେପରରେ ପବ୍ଲିକେସନ୍ କରିବା ପାଇଁ ତାକୁ ଲେଖ ନା କି? ରୋଡ଼ ମରାମତି ପାଇଁ, ଓକେ, ରାସ୍ତା ତିଆରି ପାଇଁ ଯଦି କିଛି ଆସେ, ତାହେଲେ ଏମିତି ଲେଖିବ। ଦେଖିନିଅ। ଦେନ୍ ଦେଖ, road decay, where industries go. Then ଦେଖ, ଏସବୁ ରହିଛି ଆନ୍ସର୍, ଓକେ? ଦେନ୍ ଦେଖ, ନେକ୍ସଟ 4 ନମ୍ବର ରହିଛି। ଦେଖ, the principal of your college has been receiving many complaints from students about the poor food and service provided by the college canteen. Then he had appointed you the head of team of students to inquiry into these complaints. Draft a report with suitable suggestion, ନା କି? ଏଇଟା ତୁମର ପ୍ରିନ୍ସିପାଲ ପାଖକୁ ଲେଖିବ। ତ କ'ଣ କୁହାଯାଇଛି ନା ତୁମର ଯେଉଁ କ୍ୟାଣ୍ଟିନ୍ ରହିଛି, ଓକେ, ସେଠି କିଛି food, okay, poor food ଏବଂ ପୁର୍ ସର୍ଭିସ୍ ଦିଆଯାଉଛି, ଓକେ, ତାକୁ ନେଇକି ଲେଖ। ତ ଏ ଟାଇପ୍ର ତୁମେ ଲେଖିବ। ଓକେ, ଫ୍ରମ୍ ଲେଖିବ, ଦେନ୍ ଡେଟ୍ ଲେଖିବ, ପ୍ଲେସ୍ ଲେଖିବ, ରାଇଟ୍? ଦେନ୍ ଟୁ ଲେଖିକି ପ୍ରିନ୍ସିପାଲ୍ ପାଖକୁ ଲେଖିବ ନା କି ଯେଉଁ କଲେଜ ସେ କଲେଜ ବିଷୟରେ ଲେଖିବ। ଓକେ, ସ୍ଥାନ ଲେଖିବ, କେଉଁ ଡିଷ୍ଟ୍ରିକ୍ଟ ଲେଖିବ, ଦେନ୍ ଭଲ ଭାବରେ ଲେଖିବ। ନେକ୍ସଟ ଦେଖ, ଯେତେ ପିଲାମାନେ ପ୍ରାକ୍ଟିସ୍ କରିବ ତ ଇଜିଲି ତୁମେ କରିପାରିବ। Okay, as the secretary of the college cultural society, prepare a report of the important activities of the college during the year to be published in the college magazine. Okay, ତ ତୁମ କଲେଜ ମାଗାଜିନ୍ରେ ପ୍ରକାଶ କରିବା ପାଇଁ ତ ତୁମେ କ'ଣ କରିବ ନା ଯେଉଁ କଲେଜର କଲଚରାଲ୍ ସୋସାଇଟି ରହିଛି, ଓକେ, ତାକୁ ନେଇକି ଗୋଟେ ରିପୋର୍ଟ ଲେଖ। ତ ଦେଖ, ରିପୋର୍ଟ ଆକ୍ଟିଭିଟିଜ୍, ଓକେ, ତ ଏ ଟାଇପ୍ର ଲେଖିବ, ରାଇଟ୍? ଏ ଟାଇପ୍ର ରହିଛି। ଦେନ୍ ଦେଖ, you are director of Research Quality Marketing Agency, Bhubaneswar. You have been asked by the managing director, Home Products Limited, okay, Private Limited. Then ଦେଖ, to conduct a market survey through opinion. ଏଇଟା ତୁମର ଇମ୍ପୋର୍ଟାଣ୍ଟ ନୁହଁ, ଓକେ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଏତେ, ଓକେ, ଏଇଟା ସ୍କିପ୍ କରିବା। ଦେନ୍ ଦେଖ, ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା report on the free eye camp. Okay, report on the free eye camp. Okay, ଆଖି ଚିକିତ୍ସା ପାଇଁ ଗୋଟେ ରିପୋର୍ଟ ଆସିପାରେ। ଆଉ କ'ଣ ଆସିପାରିବ ନା blood, okay, blood donation camp, BDC, okay, blood donation camp. Okay, a report on the blood donation camp ଆସିପାରିବ ନା କି? ଦେନ୍ ଆଉ କ'ଣ ଆସିପାରିବ ନା ତୁମର ଆଉ ମଧ୍ୟ ଆସିପାରିବ, ରାଇଟ୍? ଏଇଟା ତୁମର ଫ୍ରି I camp ରହିଥିଲା, ଦେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଦେଖିନେବ, ରାଇଟ୍? ଦେନ୍ ଦେଖ, your NGO had gone to help the flood victims in a area. As a member of the NGO, write report on your activities to be published in the bulletin of your organization, ନାକି? ତ ତୁମ NGO, ତୁମେ ଜଣେ NGO, okay, your NGOରେ, okay, ତୁମର ନନ୍ ଗଭର୍ଣ୍ଣମେଣ୍ଟାଲ ଅଫିସିଆଲରେ, ଓକେ, ତ କ'ଣ ହେଇଛି ନା ଗୋଟେ ଫ୍ଲଡ୍ ଆସିଛି, ଓକେ, କ'ଣ ହେଇଛି ନା ବନ୍ୟା ହେଉଛି, ଓକେ, ସେ ବନ୍ୟାରେ କେମିତି କ'ଣ ଆକ୍ଟିଭିଟିଜ୍ କରିବ କି କ'ଣ ସବୁ କାମ କରିବା ଦରକାର, ତାହା ସବୁ ଲେଖିବ। Write a report in about 200 words on your visit to the spot of train accident, ନାକି? ତୁମେ ଟ୍ରେନ୍ ଆକ୍ସିଡେଣ୍ଟ ଗୋଟେ ଦେଖିଛ, ଓକେ, ତାକୁ ନେଇକି ଗୋଟେ ଡେଲି ନ୍ୟୁଜ୍ ପେପରରେ ଗୋଟେ ରିପୋର୍ଟ ଲେଖ ବୋଲି ଆସିପାରେ। ଆଉ କ'ଣ ଆସିପାରିବ ନା ଏନଭାରମେଣ୍ଟାଲ କ୍ଲିନ୍କୁ ନେଇକି ଆସିପାରେ, ରାଇଟ୍? ଏନଭାରମେଣ୍ଟାଲ କ୍ଲିନ୍, ଓକେ, ପରିବେଶ ସ୍ୱଚ୍ଛତା ପାଇଁ କିଛି ଆସିପାରେ। ତ ଦେଖ ଏହାର ଆନ୍ସର୍ ଗୁଡ଼ିକ, right? Report on a NGO activities to help flood victim. Okay, ଏନ୍ଜିଓଟା ପିଲାମାନେ ଆସିଥିଲା ତୁମର ସାଇନ୍ସରେ ମଧ୍ୟ ଏ ବର୍ଷ ଆସିଛି, ଓକେ, ତ ଦେଖି ନେଇଥାଅ। ଓକେ, ଯଦି ଆସେ ତାହେଲେ ଲେଖିବ। ଆର୍ଟ୍ସ ଏବଂ କମର୍ସ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ଟ୍ରେନ୍ ଆକ୍ସିଡେଣ୍ଟ ଆସିପାରେ, ବସ୍ ଆକ୍ସିଡେଣ୍ଟ ଆସିପାରେ, ଓକେ, ଯାହା ବି ଇମ୍ପୋର୍ଟାଣ୍ଟ କହୁଛି ଭଲ ଭାବରେ ଦେଖ, ତ ଦେଖିନିଅ। କିମ୍ବା ରୋଡ଼ ଆକ୍ସିଡେଣ୍ଟ, ଓକେ, ଏସବୁ ମଧ୍ୟ ଆସିପାରିବ। ଏସବୁ ଉତ୍ତର ଗୁଡ଼ିକ ରହିଛି, ଭଲ ଭାବରେ ଯଦି ପଢ଼ି ଦେଉଛ ତାହେଲେ ତୁମେ ଇଜିଲି କରିପାରିବ। ନେକ୍ସଟ ଆମେ ଦେଖିବା 10 ନମ୍ବର ଯେଉଁ ରହିଛି, keep the environment clean. Okay, ପରିବେଶକୁ ପ୍ରଦୂଷଣ ପାଇଁ ରିପୋର୍ଟ ଲେଖ। ଦେନ୍ ଦେଖ, ଏପର୍ଯ୍ୟନ୍ତ ରହିଛି, ରାଇଟ୍? ଦେନ୍ ଆମେ ଦେଖିବା ବୋର୍ଡ଼ର PYQ ଗୁଡ଼ିକ, ରାଇଟ୍? ତୁମର CHSE ବୋର୍ଡ଼ରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଛି, ତାହା ଆମେ ଦେଖିବା, ରାଇଟ୍? ରିପୋର୍ଟ ରାଇଟିଂ ରହିଛି PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଓକେ, ପୂର୍ବ ବର୍ଷ ଗୁଡ଼ିକର ପ୍ରଶ୍ନ। ଦେଖ, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ମୁଁ ଆଣିଛି, ଓକେ, ଆମେ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି, assuming that you are the secretary of a health awareness club. ଆମେ ଦେଖିଲେ ପୂର୍ବରୁ ନାକି ଯେକୌଣସି ଗୋଟେ କ୍ଲବ୍ର ତୁମେ କ'ଣ ନା ଗୋଟେ ସେକ୍ରେଟାରୀ ବୋଲି ଆସିପାରେ, ନାକି? Write a report in about, ଏଠି 100 ୱାର୍ଡ଼ସ୍ ଆସିବ ତୁମର ଏବେ, ଓକେ, ତ on the activities of the club to be read out of at the annual meeting. Okay, ଯେଉଁ ବାର୍ଷିକ ବୈଠକରେ କ'ଣ କରିବ ନା ଯେଉଁ ରହିଛି ହେଲ୍ଥ ଆୱାରନେସ୍ କ୍ଲବ୍ ବିଷୟରେ ତୁମେ ରିପୋର୍ଟ ଲେଖିବ। ଓକେ, ଏହାର ଆନ୍ସର୍ ମଧ୍ୟ ରହିଛି, ଆଗକୁ ଦେଖିବି। ଓକେ, ମୁଁ PDF ଆଣିଛି, ଓକେ, 50 ପେଜ୍ର ରହିଛି। ଏହାର PDF ମଧ୍ୟ ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଓକେ, ତ ଏବେ ଆମେ ପ୍ରଥମେ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିନେବା, ଦେନ୍ ଆମେ ଉତ୍ତର ଗୁଡ଼ିକ ଦେଖିବା। ଦେଖ, 2 ନମ୍ବର ଅଛି, you have recently organized a blood donation camp. ଦେଖ, ମୁଁ କହିଥିଲି ନାକି I camp ହେଉ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଓକେ, ଏ ଟାଇପ୍ର ଆସିପାରିବ। In your college, write a report on it. Then ଦେଖ, draft a report on the plantation program. Okay, ବୃକ୍ଷରୋପଣ ପାଇଁ ଆସିପାରେ, that you have organized in your locality. ତୁମ ଅଞ୍ଚଳରେ ତୁମେ ଏହାକୁ କ'ଣ କରିଛ ନା ଏଥିରେ ତୁମେ ସାମିଲ ହୋଇଥିଲ ନା କି, ଏହାକୁ ନେଇକି ଆସିପାରେ। ସେଭଳି ଆଉ କ'ଣ ରହିପାରିବ? ରିପବ୍ଲିକ୍ ଡେ ଯେହେତୁ ଏବେ ଯାଇଛି ନାକି, ତ ରିପବ୍ଲିକ୍ ଡେକୁ କେମିତି କ'ଣ ସେଲିବ୍ରେଟ୍ କରିଲ ଆସିପାରିବ ନା କି? ଦେନ୍ ଦେଖ, recently your college organized a science exhibition. Okay, ତୁମ କଲେଜ ଏବେ ବର୍ତ୍ତମାନ ସମୟରେ କ'ଣ ସାଇନ୍ସ ଏକ୍ଜିବିସନ୍, ଓକେ, ଗୋଟେ ବିଜ୍ଞାନ ମେଳା କରିଛନ୍ତି, okay, which you visited with your friends. ତୁମେ ମଧ୍ୟ ତୁମ ସାଙ୍ଗମାନଙ୍କ ସହ ଭିଜିଟ୍ କରିଛ, ମାନେ ପରିଦର୍ଶନ କରିଛ। Write report on the event for publication in your college magazine. ତୁମ କଲେଜ ମାଗାଜିନ୍ରେ ଏହାକୁ ପବ୍ଲିଶ କରିବା ପାଇଁ ତୁମେ ଗୋଟେ କ'ଣ କରିବ? ରିପୋର୍ଟ ଲେଖିବ ନା କି? କେମିତି କ'ଣ ତୁମର ସାଇନ୍ସ ଏକ୍ଜିବିସନ୍ ହୋଇଥିଲା, ଓକେ, କ'ଣ ସବୁ ପ୍ରୋଜେକ୍ଟ ହୋଇଥିଲା, ସବୁ ଲେଖିବ। ଦେନ୍ ଦେଖ, ଏଇଟା ଆମେ ଦେଖିଲେ ନା କି ଗୋଟେ ଫ୍ଲଡ୍ ଆଫେକ୍ଟେଡ଼ ଏରିଆ, ଓକେ, ତୁମର ଆମେ ଦେଖିଲେ ପୂର୍ବରୁ ନା କି ଯଦି କିଛି ଫ୍ଲଡ୍କୁ ଆସିପାରେ ନା କି ବନ୍ୟାକୁ ନେଇକି କିଛି ଆସେ ତାହେଲେ ଲେଖିବ, ରାଇଟ୍?
କେମିତି କ'ଣ ରିଲିଫ୍ କ'ଣ ଟିମ୍, ଓକେ, ଏସବୁ ଆସିପାରିବ। ତାହେଲେ ଦେଖିନିଅ ଏଇଟା। ଦେନ୍ ଦେଖ, ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ନା, you are the secretary of a club that organized an eye camp. ଏଇଟା ଆମେ ମଧ୍ୟ ପୂର୍ବରୁ ଦେଖିଲେ ନା କି, I କ୍ୟାମ୍ପକୁ ଯଦି ଆସେ। ଦେନ୍ ଦେଖ, ଡେଙ୍ଗୁ, ଓକେ, ଯେକୌଣସି ଗୋଟେ ଡିଜିଜ୍କୁ ନେଇ ମଧ୍ୟ ଆସିପାରେ ନା କି? ଡିଜିଜ୍, ଯେକୌଣସି ଡିଜିଜ୍କୁ ନେଇକି ଆସିପାରେ। ଯେମିତିକି ଏଠି ଡେଙ୍ଗୁ ରହିଛି, ମ୍ୟାଲେରିଆ ଆସିପାରିବ, ଆଉ କ'ଣ ଆସିପାରିବ? ଫାଇଲେରିଆ, ଓକେ। ଦେନ୍ ଆସିପାରିବ ହେଙ୍ଗୁ, ମାନେ ଡେଙ୍ଗୁ, ଓକେ, ଡେଙ୍ଗୁ ଆସିପାରିବ। ଏଠି ଡେଙ୍ଗୁ ରହିଛି, ଓକେ, ଏ ଟାଇପ୍ର ଆସିପାରିବ। କିମ୍ବା elephant attack, okay, monkey attack, ଠିକ୍ ଅଛି, ଏହାକୁ ମଧ୍ୟ ନେଇକି ଆସିପାରିବ। ତ dengue has spread in your ward and many people have been hospitalized. As a news reporter of an English daily, prepare a report in about ଏଠି 100 words ଆସିବ on it for publication suggesting remedies, okay. ତ ଡେଙ୍ଗୁକୁ ନେଇକି ତୁମ ଅଞ୍ଚଳରେ ବ୍ୟାପିଛି, ଓକେ, ଡେଙ୍ଗୁ। ତ ବହୁତ ଲୋକ ମଧ୍ୟ ହସ୍ପିଟାଲ ଯାଇଛନ୍ତି। ତ ଏହାକୁ ନେଇକି ତୁମ ଇଂଲିଶ ଡେଲି, ଓକେ, ଯେକୌଣସି ଗୋଟେ ନ୍ୟୁଜ୍ ପେପରର ନେମ୍ ଦେଇଦେବ, ଯେମିତିକି ଇଂଲିଶ ଡେଲି ହେଲା, ଦି ହିନ୍ଦୁ ହେଇପାରିବ, ଓକେ, ଏମିତି ବହୁତ ଗୁଡ଼ିଏ ଅଛି। ତ ତାକୁ ନେଇକି ଗୋଟେ ରିପୋର୍ଟ ଲେଖ। ଦେନ୍ ଦେଖ, as a news reporter, you have visited the tribal fair in Bhubaneswar, okay. ତୁମ ଅଞ୍ଚଳରେ ମାନେ ଭୁବନେଶ୍ୱରରେ ତୁମେ ଗୋଟେ ଫେୟାର ଦେଖିଛ ନା କି, ମେଳା, okay. Write a report in about 200 words on the fair for publication in the newspaper you are working for. ତ ଯେକୌଣସି ପିଲାମାନେ ଗୋଟେ ଫେୟାରକୁ ନେଇକି ଆସିପାରିବ ନା କି? ଫେୟାର କହିଲେ ମେଳା, ଓକେ, ମେଳା ହୁଏତ ବିଜ୍ଞାନ ମେଳା, ପୁସ୍ତକ ମେଳା ନା କି? ଏବେ ପ୍ରାୟ ଚାଲିଛି ପୁସ୍ତକ ମେଳା ନା କି? ବୁକ୍ ଫେୟାର ଆସିପାରେ ନା କି? ଏ ଟାଇପ୍ରେ ଆସିପାରିବ। ତ ଏହାକୁ ନେଇକି ଲେଖିବ। ଦେନ୍ ଦେଖ, as a news correspondent, you visited an accident spot in your city in which a couple of people died and many people were seriously injured. Write a report in about 200 words on the accident for publication in the newspaper you are represent. Okay, ତ ନ୍ୟୁଜ୍ ପେପରରେ ରିପ୍ରେଜେଣ୍ଟ କରିବା ପାଇଁ ତୁମର କ'ଣ ଆସିପାରିବ? ଆକ୍ସିଡେଣ୍ଟ ଦେଖିଲ, ଓକେ, ଆକ୍ସିଡେଣ୍ଟକୁ ନେଇକି ଲେଖିବ। ଦେନ୍ ଦେଖ, your club has organized a health camp, okay, eye camp, blood donation camp, health camp, okay, ଏ ଟାଇପ୍ର ମଧ୍ୟ ଆସିପାରିବ। ତ ଦେଖିନେବ। ନେକ୍ସଟ ଦେଖିବା, assuming that you are the secretary of a health awareness club. ଏଇଟା ମଧ୍ୟ ଆମେ ଦେଖିଲେ ପୂର୍ବରୁ ନା କି? ହେଲ୍ଥ ଆୱାରନେସ୍ କ୍ଲବ୍କୁ ନେଇକି ଆସିପାରିବ। Prepare a report in about 200 words on the activities of the National Service Scheme, okay, National Service Scheme unit of your institution in a village camp conducted on the theme "Remove Illiteracy from the Village" for submission to the principal, okay. ତ ଏଠି ଆସିପାରିବ ଏ ଟାଇପ୍ର, ତୁମେ ଗୋଟେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ର ଜଣେ ମେମ୍ବର ହୋଇଛ, ଓକେ, ତ କେମିତି କ'ଣ ତୁମର କାମ ରହିଛି, ଓକେ, ତାକୁ ନେଇ ବର୍ଣ୍ଣନା କର। A village has been totally burnt by a fire accident. ଗୋଟେ ନିଆଁ, ଓକେ, ନିଆଁ ଦୁର୍ଘଟଣାରେ ତୁମ ଭିଲେଜ୍ କ'ଣ ଅଛି ନା ଟୋଟାଲି ବର୍ଣ୍ଟ ହେଉଛି। As a reporter of a popular daily newspaper, prepare a report in about 200 words giving estimate of loss of human life, cattle and property to provide relief to the affected villagers, okay. ଗାଁ ଲୋକଙ୍କ ପାଇଁ କ'ଣ ସବୁ ତୁମେ କ'ଣ କରିପାରିବ ନା ରିଲିଫ୍ କ'ଣ ପାଇପାରିବ, ଓକେ, ତାକୁ ନେଇକି ଲେଖ, ଓକେ। ଯଦି କିଛି ନିଆଁ ଲାଗିଲା, ଓକେ, ତାକୁ ନେଇକି ଆସିପାରିବ। ଦେନ୍ ଦେଖ, ନେକ୍ସଟ ରହିଛି, ଦେଖ, ଏଇଟା ଗୋଟେ, okay, you are the mess secretary of the hostel of your school. ତୁମ ସ୍କୁଲ ହଷ୍ଟେଲର ତୁମେ secretary, okay, mess secretary. The boarders have complained to you about the poor quality of food served to them and lack of sanitation. Write a report in about 200 words for submission to the superintendent of the hostel, okay. ତୁମ ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଲେଖିବ ଯେ ତୁମର କିଛି ଖରାପ ଖାଦ୍ୟ ଦିଆଯାଉଛି, ଓକେ, କିଛି ପୁର୍ କ୍ୱାଲିଟି ଦିଆଯାଉଛି, ତାହେଲେ ଲେଖିବ। ଦେନ୍ ଦେଖ, you are the news reporter of an English daily. ତୁମେ କେଉଁଠିର ନା ଇଂଲିଶ ଡେଲିର ଗୋଟେ news reporter. Recently an under construction road over bridge, okay, collapsed, causing the death of three workers and injury to several others. Write a report in about 200 words on the incident for publication in the paper you represent. ତ କହିଛି ଯେ ଏଠି ତୁମେ ଗୋଟେ ରୋଡ଼ ଓଭର ବ୍ରିଜ୍ ଚାଲିଥିଲା, ଓକେ, ତ ସେଇଠି କିଛି ଦୁର୍ଘଟଣା ହେଉଛି, ଓକେ, ତ ତିନି ଜଣଙ୍କର ଡେଥ୍ ହେଉଛି ନାକି, ତିନି ଜଣ ୱାର୍କରଙ୍କ ଡେଥ୍ ହେଉଛି, ଓକେ। ତ ତାକୁ ନେଇକି ତୁମେ ଗୋଟେ ମାନେ ତୁମ ନ୍ୟୁଜ୍ ପେପରରେ ପବ୍ଲିଶ କରିବା ପାଇଁ ରିପୋର୍ଟ ଲେଖ। ଏଟା ମଧ୍ୟ ଆସିପାରିବ। As a news reporter, write a report for your daily on a road accident you have witnessed, okay. ତ ତୁମେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଦେଖିଛ କିମ୍ବା ବସ୍ ଆକ୍ସିଡେଣ୍ଟ, ଓକେ, ଏଇଟା ପରେ ମଧ୍ୟ ଆସିପାରିବ। କିମ୍ବା କିଛି ବି ଆକ୍ସିଡେଣ୍ଟ ଆସେ, ତାହେଲେ ତୁମେ ଲେଖିବ। ୟର କ୍ଲବ୍ ହେଜ୍ ରହିଛି ଏଠି ଦେଖ, your club has felicitated an eminent Odia poet for his contributions to the literature. As the secretary of the club, write a report on the event. ତ ତୁମେ ଓଡ଼ିଆ ପୋଏଟ୍ଙ୍କ ଗୋଟେ ମେଳାରେ, ଓକେ, ମାନେ ଗୋଟେ ଇଭେଣ୍ଟରେ, ଓକେ, ତୁମେ ଜଏନ୍ କରିଛ, ରାଇଟ୍? ତ କ'ଣ ସବୁ ଘଟିଛି, ତାକୁ ନେଇକି ବର୍ଣ୍ଣନା କର ଆସିପାରିବ। ସେଭଳି, as a news correspondent, you visited an accident spot in your city in which a couple of people died and many people were seriously injured. Write a report in about 200 words on the accident for publication in the newspaper you represent. Okay, ତ ଯେକୌଣସି ଆକ୍ସିଡେଣ୍ଟକୁ ନେଇକି ପିଲାମାନେ ଆସିପାରିବ, right? Your club has organized health camp. ଏଇଟା ଆମେ ଦେଖିଲେ ପୂର୍ବରୁ ନାକି? ହେଲ୍ଥ କ୍ୟାମ୍ପ ଯଦି ଆସେ, write report in about, ଏଇଟା ତୁମର କ'ଣ ଆସିଛି ନା senior citizens in India for its publication in the newspaper. ଏଇଟା ମଧ୍ୟ ଆସିପାରିବ, ରାଇଟ୍? ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ last, as the secretary of the science society of your institution, write a report in about 200 words to be submitted to the head on the science exhibition recently held. Okay, ତ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି ତୁମର, ରାଇଟ୍, ତ ତାକୁ ନେଇକି ତୁମ ସୋସାଇଟିରେ, ଓକେ, ସାଇନ୍ସ ସୋସାଇଟି ବିଷୟରେ ତୁମେ ଲେଖ ବୋଲି ଆସିପାରିବ ନାକି? ଦେନ୍ ଦେଖ, ଏସବୁ ଆନ୍ସର୍ ଗୁଡ଼ିକ ରହିଛି। ଓକେ, ଯାହା ବି ଆମେ ଦେଖିଲେ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଦେନ୍ ଏହାର ସବୁ ଆନ୍ସର୍ ଗୁଡ଼ିକ ରହିଛି, ଓକେ, ଉତ୍ତର ଗୁଡ଼ିକ। ତ ଭଲ ଭାବରେ ଏହାକୁ ଦେଖିନିଅ। ତୁମେ ଚାହିଁଲେ ମଧ୍ୟ ଏହାକୁ ପୋଜ୍ କରିକି, ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିପାରିବ ନା ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ରାଇଟ୍? ସେଠି ତୁମକୁ ଏହାର PDF ମୁଁ ଦେଇଦେବି, ରାଇଟ୍? ତୁମେ ଇଜିଲି ପଢ଼ିପାରିବ। ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଓକେ, ତ ଦେଖିନିଅ। ନେକ୍ସଟ ତୁମର ପାଇ ଚାର୍ଟ ହେଲା, bar gram, okay, diagram, okay, bar, okay, ଯେଉଁ ତୁମର ଆସିପାରିବ। ଓକେ, ଯେଉଁ ଇନଫର୍ମେସନ୍ ଟ୍ରାନ୍ସଫର୍, ଓକେ, ତାକୁ ନେଇକି ଭିଡ଼ିଓ ଆଣିବା। ଓକେ, ନେକ୍ସଟ ଆଉ ତୁମର MCQ class ମଧ୍ୟ ଆମ ଆଜି ରାତିରେ ହେବ। ଓକେ, ଆଜି ନାଇଟ୍ରେ ତୁମର MCQର ମାରାଥନ୍ କ୍ଲାସ୍ ହେବ। ଓକେ, ସବୁ ଚାପ୍ଟରର ଆମେ କମ୍ପ୍ଲିଟ୍ କରିବା। ଦେଖିନିଅ ଭଲ ଭାବରେ। ନେକ୍ସଟ ଦେନ୍ ଆଉ କିଛି ରହିଛି ଦେଖ। ଏଟା ରହିଛି ଦେଖ, ସାଇନ୍ସ ଏକ୍ଜିବିସନ୍ ଯେଉଁ report, report on a flood affected area visit. Okay, ତୁମେ ଭିଜିଟ୍ କରିଛ ଗୋଟେ ଫ୍ଲଡ୍ ଆଫେକ୍ଟେଡ଼ ଏରିଆ, ଓକେ, ତ ତାକୁ ନେଇକି ଆସିପାରେ। ସେଭଳି eye camp, blood donation camp, health camp, okay, ଏସବୁ ମଧ୍ୟ ଆସିପାରିବ ଇମ୍ପୋର୍ଟାଣ୍ଟ ଗୁଡ଼ିକ। Dengue out brake, okay, dengue କିଛି ବି ଡିଜିଜ୍କୁ ନେଇକି ଆସିପାରିବ। ଓକେ, ଡେଙ୍ଗୁ ହେଉ, ମ୍ୟାଲେରିଆ ହେଉ କିମ୍ବା ଫାଇଲେରିଆ, ଓକେ, ଏସବୁକୁ ନେଇକି ଆସିପାରିବ, କିମ୍ବା ଫିଭର ହେଉଛି, ଓକେ, ଏସବୁକୁ ନେଇ ଆସିପାରିବ। Report on a tribal fair in Bhubaneswar. Okay, ଭୁବନେଶ୍ୱରରେ ଯେଉଁ ଟ୍ରାଇବାଲ୍ ଫେୟାର ହେଇଛି, ତାକୁ ନେଇକି କିଛି ଆସିପାରିବ ନାକି? ଏବେ ମଧ୍ୟ ଫେୟାର ଗୁଡ଼ିକ ହେଉଛି, ମେଳା ଗୁଡ଼ିକ, ପୁସ୍ତକ ମେଳା ହେଲା, ଓକେ, ବହୁତ ଗୁଡ଼ିଏ ମେଳା ଚାଲିଛି ମଧ୍ୟ ଏବେ, ଏହାକୁ ନେଇ ମଧ୍ୟ ଆସିପାରିବ। Report on an accident spot visit. ତୁମେ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍କୁ ଭିଜିଟ୍ କରିଛ, ତାକୁ ନେଇକି ଏକ୍ସପ୍ଲେନ୍ କର, ରିପୋର୍ଟ ଲେଖ ବୋଲି ଆସିପାରିବ। ହେଲ୍ଥ କ୍ୟାମ୍ପ ମଧ୍ୟ ଆସିପାରିବ, ରାଇଟ୍? ଆମେ ଦେଖିଲେ ହେଲ୍ଥ କ୍ୟାମ୍ପ। ଦେନ୍ ଦେଖ, 12 ନମ୍ବରଟା ପିଲାମାନେ ତୁମର 1 ନମ୍ବର ସହିତ ସମାନ। ଓକେ, 12 ନମ୍ବରଟା ସେଥିପାଇଁ ମୁଁ ଆଣିନାହିଁ। 13 ନମ୍ବର ଦେଖ, ଫାୟାର ଆକ୍ସିଡେଣ୍ଟ ହେଉ, ରୋଡ଼ ଆକ୍ସିଡେଣ୍ଟ ଆଉ ଟ୍ରେନ୍ ଆକ୍ସିଡେଣ୍ଟ, ଓକେ, ଏ ଟାଇପ୍ର ମଧ୍ୟ ଆସିପାରିବ। ସାଇକ୍ଲୋନ୍ ଇଫେକ୍ଟେଡ଼ ଏରିଆ, ଓକେ, ତାକୁ ନେଇକି ମଧ୍ୟ ଆସିପାରିବ। ଦେନ୍ ଦେଖ, stampede at a religious event, road accident. Okay, ଏଇଟା ମୁଁ କହିଲେ, ଆମେ ଦେଖିଲେ ଆମେ ନାକି, road accident, train accident, bus accident. Okay, ଏଇଟା ବି ଆସିପାରିବ, ତୁମେ ଲେଖିପାରିବ, ଭଲ ଭାବରେ ଲେଖିବ। ଦେନ୍ ଦେଖ, science exhibition held at your school or college. ତୁମ ସ୍କୁଲ ବା କଲେଜରେ ବିଜ୍ଞାନ ମେଳା ହେଉଛି ନା କି, ତାକୁ ନେଇକି ଲେଖ। କଲଚରାଲ ଫେଷ୍ଟିଭାଲ ମଧ୍ୟ ଆସିପାରିବ ନା କି ଏଇଟା। ବାସ୍, ଏପର୍ଯ୍ୟନ୍ତ ରହିଥିଲା। ଓକେ, ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର, ରାଇଟ୍? ଯାହା ବି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଥିଲା ଦେଖିଲେ ଆମେ ନାକି, PYQ ଗୁଡ଼ିକ ମଧ୍ୟ ଦେଖିଲେ, ରାଇଟ୍? ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ରାଇଟ୍? ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। Thank you.